ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଏବେ ଶୀଘ୍ର ରାତିରୁ ଉଠିକି ଏବେ ଡଙ୍ଗା ଭସେଇବାକୁ ଯାଇଛୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଇଏ ହେଉଛନ୍ତି ଆମର ଗାଁର ବାଲୁକେଶ୍ୱରଙ୍କ ମନ୍ଦିର। ଆଉ ଆମେ ତ ଏବେ ଡଙ୍ଗା ଭସେଇ ସାରି ଏବେ ଆସିଛୁ, ଠାକୁର ଦର୍ଶନ କରିକି ଆଉ ବାହାରିବୁ। ତ ଦେଖନ୍ତୁ, ଆମର ମନ୍ଦିର ଏବେ ନୂଆ କଲର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କୁଆଡ଼େ କୁଆଡ଼େ ଆମେ ଯାଇଛୁ, କେଉଁଠି କେଉଁଠି କେଉଁ ଠାକୁର ଦର୍ଶନ କଲୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ।
ଆଉ ତୁ ତ ଏଇନୁ ଆଉଛୁ ଆଉ ଆମେ 3ଟା ଆଜି 4ଟା ହେଲା ତ 3:30ରେ ପଳେଇ ଆଇଲୁ।
ଆମ ଗାଁ ମନ୍ଦିର ଦର୍ଶନ କରିସାରି ଏବେ ଆମେ ପହଞ୍ଚିଛୁ ଆସିକି ବୈଦେଶ୍ୱର ରାମନାଥ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲପତର, ଗୋଟିକି ଗୋଟି 108ଟି ଦେଉଛି ନିଅହର। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଛୁ ବୈଦେଶ୍ୱର ରାମନାଥ। ଆଉ ତ ଆପଣମାନେ ତ ଜାଣିଥିବେ, ଆଜି ସହଜେ ପୂର୍ଣ୍ଣମୀରେ ଆମେ ବୁଲିବାକୁ ଆସିଛୁ। ଦେଖନ୍ତୁ, ତ ମନ୍ଦିର ଭିତରେ ଆମେ ବୁଲିକି ଆସିଲୁଣୁ, ଏବେ ବାହାରୁଛୁ। ଏପଟେ ଆମର ଅଛନ୍ତି ଲୋଭି ଠାକୁରାଣୀ, ତ ସେପଟକୁ ଯାଉଛୁ। ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ତ ଠାକୁରଙ୍କ ପାଖରେ ଭୋଗ ଲାଗିଗଲା ଆମର। ଆଉ ଆମେ ଏବେ ବୁଲାବୁଲି ସେପଟ ମନ୍ଦିର ଉପରେ ବୁଲାବୁଲି ସାରିକି ଏବେ ଆସିଛୁ ତଳେ। ଆମର ଅଛନ୍ତି ଲୋଭି ଠାକୁରାଣୀ। ତ ଛୁଆମାନଙ୍କର ବାଳ ପଡ଼େ ସେଠି, ଆଉ ଯାତ୍ରା ମଧ୍ୟ ହେଉଛି ସେଠାରେ। ବୁଲିକି ଆମେ ପଳେଇ ଆସିଲୁ ଆମର ସିଂହନାଥ। ତ ଏମିତିରେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଖାଲି ତ ଦେଖିଦେଲେ ଚଳୁନି, ଆପଣଙ୍କ ମତାମତ ଜଣାନ୍ତୁ କେମିତି ଲାଗୁଛି ମୋର ଭିଡ଼ିଓ। ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯାଉଛନ୍ତି ବୋଧେ। ହଁ ବା।
ଗାଡ଼ି କିନ୍ତୁ
ହୁଁ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଛୁ ଆସିକି ରାମନାଥ ଦର୍ଶନ କରିକି। ଏବେ ଆମେ ଆସିକି ପହଞ୍ଚିଛୁ ସିଂହନାଥ, ଆମର ଟି ବ୍ରିଜ୍ ନଦୀ ମଝିରେ ଯେଉଁ ମନ୍ଦିର। ତ ଚାଲନ୍ତୁ, ଯଦି ଆଖପାଖ ଅଞ୍ଚଳରୁ ମୋ ଭିଡ଼ିଓ କିଏ ଦେଖୁଥାନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ କି ଏଠିକି କିଏ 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 ଆସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଓହୋ, ସେଇଦିନଠୁ ଏରା ବାଲି ପକେଇ ଦେଇଛନ୍ତି। ହଁ, ବଢ଼ିଆ ଲାଗୁନି? ତ ଏବେ ତ ଆମେ ଧାଡ଼ି କରିକି ଠାକୁର ଦର୍ଶନ କରିକି ଏବେ ବାହାରିଛୁ ଆସିବା ପାଇଁ। ତ କୁହନ୍ତୁନି, ଏତେ ଗହଳି, ମାନେ ଧାଡ଼ି ପୁରା ଲମ୍ବିଥିଲା ମନ୍ଦିର ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କମେଣ୍ଟ କରିବେ। ଆଉ ଆଜି ପାଇଁ ରାତି ବହୁତ ହେଇଯାଉଛି, କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହୁଛି, ଜୟ ଜଗନ୍ନାଥ।